ସମ୍ମିଳନୀରେ ସାମିଲ ହୋଇଛନ୍ତି ଜଣେ ବିଦେଶୀ, ତାଙ୍କ ନାଁ UWE Skoda। ସେ କହିଛନ୍ତି, ମୁଁ ଓଡ଼ିଆ ଭାଷା ଉପରେ ରିସର୍ଚ୍ଚ କରୁଛି, ସମ୍ବଲପୁରରେ ରହି ରିସର୍ଚ୍ଚ ଚଳାଇଛି। ଓଡ଼ିଆ ଭାଷା ଗୋଟିଏ ମିଠା ଭାଷା, ଏଠାକାର ଲୋକ ବହୁତ ସହଯୋଗ କରୁଛନ୍ତି। 25 ବର୍ଷ ତଳେ ଓଡ଼ିଶା ପ୍ରଥମ ଥର ଆସିଥିଲି ଆଉ ଓଡ଼ିଶା ଆସିଲେ ବହୁତ ଖୁସି ଲାଗେ। ସମ୍ମିଳନୀକୁ ନିମନ୍ତ୍ରଣ କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି।
Which is produced in the process. ନମସ୍କାର ଆଉ ଜୁହାର। ମୋ ନାଁ Uwe Skoda ଅଛି। ମୁଇଁ 25 ବର୍ଷ ଆଗରୁ ପ୍ରଥମ ଥର ଓଡ଼ିଶାକୁ ଆଇଥିଲି ଆଉ ତାପରେ ଏତେ ଥର ଏଗେନ୍ ଏଗେନ୍ ଫେରି ଆସିଛି। ଆଉ 25 ବର୍ଷ ଆଗରୁ ମୁଇଁ ସମ୍ବଲପୁର ଅଞ୍ଚଳରେ, ଓଡ଼ିଶାରେ ରିସର୍ଚ୍ଚ କରୁଥିଲି ଓଡ଼ିଶାର ସଂସ୍କୃତି ଉପରେ। କିନ୍ତୁ 25 ବର୍ଷ ଆଗରୁ ମୁଇଁ ଭାଷା ବେଶୀ ୟୁଜ୍ କରୁଥିଲି, ସୋ କିଛି ଭୁଲିଗଲା, ମାଫ कीजिए। କିନ୍ତୁ ଓଡ଼ିଶା ଭାଷା ଏତେ ମିଠା ଭାଷା ଅଛି ଆଉ ଓଡ଼ିଶାକୁ ଆସିଲା ବେଳେ ସବୁବେଳେ ଖୁସି ଲାଗୁଛେ।